ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ ନିର୍ବାଚନ ଅଧିକାରୀ। ଲୋକ ସମ୍ପର୍କ ଅଧିକାରୀ ତନୁଜା ମହାନ୍ତି ନିଲମ୍ବିତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି କାର୍ଯ୍ୟରୁ ହେଲେ ନିଲମ୍ବନ। ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇ ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ବୟାନ। ଦୁଇ ମଡ୍ୟୁଲ ନୁହେଁ, ଏକାଧିକ ମଡ୍ୟୁଲ ଅଛି। ବଡ଼ ନେଟୱାର୍କ ସହ ଅଛି ଆନ୍ତଃରାଜ୍ୟ ଲିଙ୍କ। ସିବିଆଇ ଆସିଲେ ହସ୍ତାନ୍ତର କରିବୁ ସବୁ ତଥ୍ୟ। ରାଜଧାନୀ ଉପକଣ୍ଠ ଧଉଳି ଥାନା ଅଞ୍ଚଳରେ ନାବାଳକକୁ ନିସ୍ତୁକ ମାଡ଼ ଅଭିଯୋଗ। ପୂର୍ବ ଶତ୍ରୁତାକୁ ନେଇ ନାବାଳକକୁ ମାଡ଼ ମାରିବାର ଭିଡିଓ ଭାଇରାଲ। ଅଭିଯୋଗ ପରେ 7 ଜଣଙ୍କୁ ବାନ୍ଧିଲା ପୁଲିସ। ପୁଣି ଥରେ ବନ୍ଦ ହେଲା ଜଟାଧାର ମୁହାଣ ବେଳାଭୂମିରେ ବାଲିଯାତ୍ରା। ଘଟଣାସ୍ଥଳରେ ଲାଗିଲା ଧାରା 163। ଦୁଇ ଗାଁ ବିବାଦ ନେଇ ଗତବର୍ଷ ବି ବନ୍ଦ ଥିଲା ବାଲିଯାତ୍ରା ମହୋତ୍ସବ। ଇ କେୱାଇସି କରିନଥିଲେ କାଲିଠୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ କେୱାଇସି। ସମ୍ପୂର୍ଣ୍ଣ ଖବର ଦେଖିବା। ସିସିଟିଭିରେ କଏଦ ହେଲା ବାଇକ୍ ଚୋରି। କୋରାପୁଟ ବୈପାରିଗୁଡ଼ାରୁ ଆସିଲା ବାଇକ୍ ଚୋରିର ଝଲକ। ଦିନକୁ ଦିନ ବୈପାରିଗୁଡ଼ା ବ୍ଲକରେ ବାଇକ୍ ଚୋର ଗ୍ୟାଙ୍ଗ ସକ୍ରିୟ ହେଉଛନ୍ତି। 13 ଦିନ ଭିତରେ 3ଟି ବାଇକ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ମଧ୍ୟ ଦଶମନ୍ତପୁର ପଞ୍ଚାୟତର ପଟୁରଗୁଡ଼ା ଗାଁର ସାଗର ବାରିକଙ୍କ ବାଇକ୍ ଚୋରି ହୋଇଥିବା ନେଇ ବୈପାରିଗୁଡ଼ା ଥାନାରେ ଏତଲା ଦିଆଯାଇଛି। ଭଡ଼ା ଘର ଆଗରେ ରଖିଥିବା ନିଜ ବାଇକ୍ ନଥିବା ଦେଖି ବହୁ ଖୋଜାଖୋଜି କରିଥିଲେ। ନ ପାଇବାରୁ ଘର ମାଲିକଙ୍କ ସିସିଟିଭି କ୍ୟାମେରା ଫୁଟେଜ ଦେଖିଥିଲେ। ଦୁଇ ଦୁର୍ବୃତ୍ତ ବିଳମ୍ବିତ ରାତିରେ ବାଇକ୍ ଚୋରି କରିନେଇଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ବୈପାରିଗୁଡ଼ା ପୁଲିସ। ପୁଲିସ ପାଟ୍ରୋଲିଂ ଜୋରଦାର କରିବା ସହ ଚୋରକୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। କିରୋସିନ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ। ଯାଜପୁର ବିଞ୍ଝାରପୁର ଥାନା ଅଙ୍ଗାଳ ପଞ୍ଚାୟତର କୂଳସାହି ଗାଁରେ ଜଣେ ବିଧବା ମହିଳାଙ୍କୁ ଶାଶୁଘର ଲୋକେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିବା ପରେ ଶାଶୁଘର ଲୋକଙ୍କ ଅତ୍ୟାଚାର ଆରମ୍ଭ ହୋଇଥିଲା। ଫଳରେ ତିନି ଛୁଆଙ୍କୁ ନେଇ ସେ ଭୟଭୀତ ଅବସ୍ଥାରେ ରହୁଥିଲେ। ଏହାକୁ ନେଇ ଅନେକ ଥର ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ଗତକାଲି ସନ୍ଧ୍ୟାରେ ମହିଳାଙ୍କ ଶ୍ୱଶୁର ଘର ଲୋକମାନେ ତାଙ୍କ ଉପରେ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ହୋଇଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ବଡ଼ ନେଟୱାର୍କ ରହିଛି। ଯେହେତୁ ସିବିଆଇ ମାମଲାର ତଦନ୍ତ କରିବ, ସେମାନେ ଯେତେବେଳେ ଆସିବେ ଆମେ ତାଙ୍କୁ ଅପଡେଟ୍ କେସ୍ ରେକର୍ଡ ହସ୍ତାନ୍ତର କରିବୁ। ଏହା ପଛରେ ବଡ଼ ଧରଣର ଆନ୍ତଃରାଜ୍ୟ ଲିଙ୍କ, ବଡ଼ ଷଡ଼ଯନ୍ତ୍ର ଏବଂ ମନି ଟ୍ରଲ୍ ରହିଛି। ଏହି କାରଣରୁ ରାଜ୍ୟ ସରକାର ଏହାକୁ ସିବିଆଇ ତଦନ୍ତ କରିବାକୁ କହିଛନ୍ତି। ଯେହେତୁ ସିବିଆଇର ସମ୍ପୂର୍ଣ୍ଣ ଭାରତରେ ତଦନ୍ତ କରିବାର କ୍ଷମତା ରହିଛି, ତେଣୁ ଷଡ଼ଯନ୍ତ୍ର ଦିଗକୁ ଭଲ ଭାବରେ ସେମାନେ ତଦନ୍ତ କରିବେ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ସିବିଆଇ ତଦନ୍ତ କରି ଦୋଷୀମାନଙ୍କ ପାଖରେ ପହଞ୍ଚିବେ। କେବଳ ବିଜୟନଗରମ କିମ୍ବା ଦୀଘା ମୋଡୁଲ ନୁହେଁ, ଏହା ପଛରେ ଅନେକ ମୋଡୁଲ ଥାଇପାରେ ବୋଲି ଡିଜି ସଂକେତ ଦେଇଛନ୍ତି। ନୂଆପଡ଼ାରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ନିଜ ନିଜର ରଣନୀତି କରୁଛନ୍ତି। ସବୁ ବର୍ଗର ଭୋଟରଙ୍କୁ ନିଜ ସପକ୍ଷରେ ଟାଣିବାକୁ ଆଦିବାସୀ ସମ୍ମିଳନୀ ସହ ଘନ ଘନ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଉଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗାଁକୁ ଗାଁ ବୁଲି ଭୋଟରଙ୍କୁ ନିଜ ପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଦଳୀୟ କର୍ମୀଙ୍କ ସହ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି। ଦେଖିବାକୁ ଗଲେ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଜୋରଦାର ହୋଇଛି। ଫୁଲବାଣୀ ଗଲେ ଅଭିଯୁକ୍ତ ପିଣ୍ଟୁ ଦାସ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ ବ୍ରହ୍ମପୁର ଜେଲର। ତାଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟଙ୍କ ନିକଟରେ ନିବେଦନ ବି କରିଥିଲେ। କୋର୍ଟଙ୍କ ଅନୁମତି ପରେ ଆଜି ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯାଇଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ଲଢ଼ିବା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଲା ବ୍ରହ୍ମପୁର ପୋଲିସ। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ସିବିଆଇର ପୂର୍ବତନ ଆଇନ ପରାମର୍ଶଦାତା କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିଯୁକ୍ତି କରିବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ଏବଂ ତାଙ୍କୁ ସହାୟତା କରିବାକୁ ହାଇକୋର୍ଟର ଆଇନଜୀବୀ ଅବିନାଶ ପାଢ଼ୀଙ୍କୁ ସହକାରୀ ପିପି ଭାବେ ନିଯୁକ୍ତ କରିବାକୁ ଅନୁରୋଧ କରିଛି ବ୍ରହ୍ମପୁର ପୋଲିସ। ଡିଜିପିଙ୍କୁ ଚିଠି ଲେଖି ଗୃହ ବିଭାଗର ଅନୁମୋଦନ ଲୋଡ଼ିଛି ବ୍ରହ୍ମପୁର ପୋଲିସ। ମାମଲା ମାମଲା ସମ୍ବେଦନଶୀଳ ହୋଇଥିବାରୁ ସ୍ୱତନ୍ତ୍ର ପିପି ନିଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ। ଆଉ ଏ ମାମଲାରେ ଏପର୍ଯ୍ୟନ୍ତ ପୁଲିସ 13 ଜଣଙ୍କୁ ଗିରଫ କରିଛି। ସମ୍ପୂର୍ଣ୍ଣ ଖବର ଦେଖିବା। ଲାଗିଲା ଧାରା 163। ପୁଣି ଥରେ ବନ୍ଦ ହେଲା ଜଟାଧାର ମୁହାଣ ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ। 2024ରେ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି। ଚଳିତ ବର୍ଷ ଯଦି ଏହି ମହୋତ୍ସବ ଆୟୋଜିତ ହୁଏ, ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଆଶଙ୍କା କରି ଅଭୟଚାନ୍ଦପୁର ଥାନା ଅଧିକାରୀ ଏକ ଚିଠି ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ଅଭୟଚାନ୍ଦପୁର ଥାନା ଅଧିକାରୀ ତାଙ୍କ ରିପୋର୍ଟରେ ବୋସ୍କାଲିସ୍ ପଏଣ୍ଟ ଅଞ୍ଚଳରେ ଢିଙ୍କିଆ ସରପଞ୍ଚ ପିଙ୍କି ଦାସ, ତାଙ୍କ ସ୍ୱାମୀ ନୂତନ ଦାସ ପ୍ରମୁଖ ଜଟାଧାର ମୁହାଣ ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ ଆୟୋଜନ କରିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପକ୍ଷରେ ଜେଏସ୍ଡବ୍ଲ୍ୟୁ ସମର୍ଥକମାନେ ମଧ୍ୟ ସମାନ ସ୍ଥାନରେ ବାଲିଯାତ୍ରା ଆୟୋଜନ କରିବାକୁ ଉଦ୍ୟମ କରୁଥିଲେ, ଯାହାକୁ ନେଇ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାର ଆଶଙ୍କା ନେଇ ଚିଠି ଜିଲ୍ଲା ପ୍ରଶାସନକୁ ଲେଖିଥିଲେ। ଏହାକୁ ଆଧାର କରି ଉପଜିଲ୍ଲାପାଳ ବୋସ୍କାଲିସ୍ ପଏଣ୍ଟ ଅଞ୍ଚଳରେ ତୁରନ୍ତ ଭାରତୀୟ ନାଗରିକ ସଂହିତାର ଧାରା 163 ଜାରି କରିଛନ୍ତି। ଏକ ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ତୃତୀୟ ଶ୍ରେଣୀ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ତୃତୀୟ ଶ୍ରେଣୀ ପାଠ୍ୟକ୍ରମରେ ଏଆଇ ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। 2024-27 ଶିକ୍ଷାବର୍ଷରୁ ସାରା ଦେଶରେ ଏହାକୁ ଲାଗୁ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଣ୍ଟା ଭିଡ଼ିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପାଠ୍ୟ ଉପକରଣ, ହ୍ୟାଣ୍ଡବୁକ୍ ଓ ଡିଜିଟାଲ ସମ୍ବଳ ପ୍ରସ୍ତୁତି ସହ ନୂତନ ଶିକ୍ଷାବର୍ଷ ଆରମ୍ଭରୁ ପାଠପଢ଼ା ହେବ। ଏହାକୁ ନଜରରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଏନ୍ସିଇଆରଟି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସମେତ ବିଶେଷଜ୍ଞମାନଙ୍କୁ ନେଇ ଇତିମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସିବିଏସ୍ଇ ପକ୍ଷରୁ ଆଇଆଇଟି ମଡ୍ରାସର ପ୍ରଫେସର କାର୍ତ୍ତିକ ରମଣଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। ଏଆଇ ଓ କମ୍ପ୍ୟୁଟେସନାଲ ଥିଙ୍କିଂ ଉପରେ ଏହି କମିଟି ପାଠ୍ୟକ୍ରମ ବିକାଶ କରିବ। ସାଧାରଣତଃ ରୋବୋ, କମ୍ପ୍ୟୁଟର ଆଦି ଯନ୍ତ୍ରାଂଶ ଦ୍ୱାରା ପ୍ରସ୍ତୁତ ବୁଦ୍ଧିମତ୍ତାକୁ ଏଆଇ ବୋଲି ବିବେଚନା କରାଯାଉଛି, ଯାହାକି ଶିକ୍ଷା ଗବେଷଣାଠାରୁ ଆରମ୍ଭ କରି ବୃତ୍ତିଗତ ମାର୍ଗଦର୍ଶନରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେଉଛି। ଟୁଲ୍ସ ଓ ସଫ୍ଟୱେୟାର ଡେଭଲପମେଣ୍ଟରେ ମଧ୍ୟ କୋଡିଂ ପ୍ରକ୍ରିୟାକୁ ସହଜ କରୁଛି। ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ, ଅକ୍ଟୋବର 31 କଣ୍ଟ ଥିବାବେଳେ ବିଭାଗର ଅକଲ ଗୁଳୁମ ହୋଇଯାଇଛି। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କ ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ବାଲି ସତ୍ୟାଗ୍ରହ ଧାରଣା ପ୍ରତ୍ୟାହୃତ। ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀର କରଗୋଳା ଘାଟରୁ ବାଲି ଲୁଟ୍ ପ୍ରତିବାଦରେ 7 ଦିନ ଧରି ଚାଲିଥିବା ବାଲି ସତ୍ୟାଗ୍ରହ ଓ ଧାରଣା ପ୍ରତ୍ୟାହୃତ ହୋଇଛି। 3 ଦିନ ଭିତରେ ପ୍ରଶାସନ ଧାରଣାସ୍ଥଳରେ ନ ପହଞ୍ଚିଲେ 10 ଜଣ ଆନ୍ଦୋଳନକାରୀ ଆତ୍ମାହୁତି ଦେବାର ଧମକ ଦେବା ପରେ ଆନନ୍ଦପୁର ବିଧାୟକ, ଆନନ୍ଦପୁର ଉପଜିଲ୍ଲାପାଳ, ଆନନ୍ଦପୁର ଡିଏଫ୍ଓ, ଜିଲ୍ଲା ଖଣି ଅଧିକାରୀ, ହାଟଡିହି ତହସିଲଦାର, ନନ୍ଦୀପଦା ଥାନା ଆଇଆଇସି ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚୋରା ବାଲି ଚାଲାଣ ବନ୍ଦ କରିବା ସହ କରଗୋଳା ଘାଟକୁ ଲିଜ୍ ନ ଦେବା ପାଇଁ ଦାବି କରିବା ସହ ଗାଁକୁ ସୁରକ୍ଷା ଦେବାକୁ ପଥର ପ୍ୟାଚିଂ, ନଦୀପଠାରେ ଅଧିକ ବୃକ୍ଷରୋପଣ ଭଳି ଦାବି ଉପରେ ଆଲୋଚନା ହୋଇଥିଲା। ବିନା ଲିଜ୍ରେ ବାଲି ଲୁଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କଟାଯାଇଥିବା ଗଛ ଓ ନଷ୍ଟ ହୋଇଥିବା ପରିବେଶ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଆନନ୍ଦପୁର ବନଖଣ୍ଡ ବନ୍ୟପ୍ରାଣୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। 2 ଦିନ ହେଲା ଏକ ଟିମ୍ ଗଠନ କରାଯାଇ ବ୍ୟାପକ ଚଢ଼ାଉ ଆରମ୍ଭ ହୋଇଥିବା ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲେ। ଗଞ୍ଜେଇ ଚାଲାଣକାରୀଙ୍କ ହବ୍ ପାଲଟିଛି ରାଉରକେଲା ରେଳ ଷ୍ଟେସନ। ଆରପିଏଫ୍ ପାର୍ସଲ କର୍ମଚାରୀଙ୍କ ସହ ଭିତିରି ସଲାସୁତୁରା କରି ରାଉରକେଲାରୁ ଟ୍ରେନ୍ ଯୋଗେ ଦିଲ୍ଲୀ, ଝାଡ଼ଖଣ୍ଡ ଓ ବିହାର ଭଳି ରାଜ୍ୟକୁ ଚାଲାଣ ହେଉଛି ଗଞ୍ଜେଇ। ସମ୍ବଲପୁର ଜମ୍ମୁ ତାୱି ଏକ୍ସପ୍ରେସ୍ ଟ୍ରେନ୍ରେ ଏକ ପାର୍ସଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୁଇଟି ପ୍ଲାଷ୍ଟିକ୍ ବସ୍ତାରେ 64ଟି ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରିଛି ଆରପିଏଫ୍। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଜା ଧାନ ଦେଖି କାନ୍ଦୁଛି ଚାଷୀ। ଅମଳ ହୋଇ ଘରକୁ ଆସିବା ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବର୍ଷଯାକର ପରିଶ୍ରମ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବାତ୍ୟା ମୋନ୍ଥା ପାଇଁ ରାଜ୍ୟରେ ହୋଇଥିବା ବର୍ଷା ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିଲିକା ଟାପୁ ଭିତରେ ଥିବା କୃଷ୍ଣପ୍ରସାଦ ବ୍ଲକ ବର୍ଷାରେ ଭୀଷଣ ଭାବରେ ପ୍ରଭାବିତ ହୋଇଛି। ନଷ୍ଟ ହୋଇଯାଇଥିବା ଧାନ ଫସଲକୁ ପାଣିରୁ ଛାଣି ଆଣିବାରେ ଏବେ ବ୍ୟସ୍ତ ଚାଷୀ। ସମ୍ପୂର୍ଣ୍ଣ ଭାବେ ଆଉ ଫସଲ ଆଦାୟ ହୋଇନପାରିଲେ ବି ଆଂଶିକ ଭାବେ ଅମଳ ପାଇଁ ଚାଷୀ ଆଶା ରଖିଛି।
ଆଜି ଅଁଳା ନବମୀ, ଚଳଚଞ୍ଚଳ ସାକ୍ଷୀ ଗୋପାଳ। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେହିପରି ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତଙ୍କ ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ଅବକାଶ, ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ 11ଟି ବ୍ୟାରିକେଡର ଧାଡ଼ି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 30ରୁ ଅଧିକ ସିସିଟିଭି କ୍ୟାମେରା ଲାଗିବା ସହ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଦିନକ ପରେ ଅର୍ଥାତ୍ ରବିବାର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାର ଫିଟା ସହ ସଅଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକରେ ଭିଡ଼ ପାଇଁ ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏହି ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ତେବେ ପଞ୍ଚକରେ ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମାର୍କେଟ ଛକଠାରୁ ମରିଚିକୋଟ, ମରିଚିକୋଟଠାରୁ ଶ୍ରୀନଅର ଆଉ ଶ୍ରୀନଅରଠାରୁ ସିଂହଦ୍ୱାର 3 ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିକୋଣରୁ 32 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଭିତର ଓ ବାହାର ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପଞ୍ଚକ ସମୟରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ତିଥି କ୍ଷୟ ଯୋଗୁଁ ଚଳିତ ଥର 5 ଦିନ ପରିବର୍ତ୍ତେ 4 ଦିନ ବିଶିଷ୍ଟ ହେବ ପଞ୍ଚକ। ତେଣୁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ହେବ ନାହିଁ। ପଞ୍ଚୁକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଡ଼ାକାନି, ଶ୍ରୀପୟର ଓ କୁଣ୍ଡଳୀୟ ଇତ୍ୟାଦି ପିନ୍ଧି ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଗ୍ରିମେଣ୍ଟ ସରିବାକୁ ବସିଲାଣି, ହେଲେ ଏଯାଏ ଚାଉଳ ଉଠିନି। ମିଲ୍ରେ ଜାଗା ନାହିଁ। ଚାଉଳ ନ ଉଠିଲେ ଧାନ କିଣିବାକୁ ଅସମର୍ଥ ହେବୁ। ଏନେଇ ବରଗଡ଼ରେ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ମହାସମାବେଶ। ଚାଉଳ ଉଠୁନଥିବାରୁ ବରଗଡ଼ରେ ଏକତ୍ରିତ ହେଲେ ସମଗ୍ର ଓଡ଼ିଶାର 1000ରୁ ଅଧିକ ମିଲର୍ସ। ସରକାରଙ୍କୁ ବାରମ୍ବାର ଖରିଫ ଚାଉଳ ଉଠାଇବା ପାଇଁ ଦାବି ଜଣାଇବା ପରେ ମଧ୍ୟ ଏଯାଏ ଉଠିନି ଚାଉଳ। ମିଲ୍ଗୁଡ଼ିକରେ ଷ୍ଟକ୍ ଅଧିକ ଥିବାରୁ ଏବେ ଧାନର ମାନ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ମିଲର୍ସ। ସେହିପରି ଚାଉଳ ମଧ୍ୟ ମିଲ୍ରେ ପଡ଼ି ରହିଛି। ଏବେ ମିଲ୍ରେ ଜାଗା ନାହିଁ, ଫଳରେ ଆମେ ଧାନ କେଉଁଠି ରଖିବୁ? ଜାଗା ନଥିବାରୁ ଯଦି ଚାଉଳ ନ ଉଠେ ତାହେଲେ ଧାନ ନ ଉଠାଇବାକୁ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର ମହାସମାବେଶରେ ନିଷ୍ପତ୍ତି ହୋଇଛି। ଚାଉଳ ଉଠାଇବା ପାଇଁ ସରକାରଙ୍କ ସହ ଯେଉଁ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା ତାର ଅବଧି ଆଜି ଶେଷ ହୋଇଯିବ। ଆଗକୁ ପୁଣି ଧାନ ଅମଳ ହେବା ସହ ଧାନ କିଣାବିକା ପ୍ରକ୍ରିୟା ଚାଲିବ। ମିଲ୍ରେ ଜାଗା ନଥିବାରୁ କେମିତି ଧାନ କିଣିବେ ଓ ଏହି ଚାଉଳ କେବେ ଉଠିବ ସେ ନେଇ ଆଶଙ୍କାରେ ମିଲର୍ସ। ତେଣୁ ଶୀଘ୍ର ଚାଉଳ ଉଠାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି All Odisha Rice Millers Association. ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।